ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ତଳମୁହାଁ ହେଇଛି ପାରା। ତେବେ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଜାଡ଼ ଜାରି ରହିବ ଏବଂ ଗତ 24 ଘଣ୍ଟା ଭିତରେ କେତେ ସହରର ତାପମାତ୍ରା କେତେ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖିବେ ଜାଡ଼ ସବୁଠି, ଉପାନ୍ତରୁ ଉପକୂଳ ସବୁଠି ଜାଡ଼ର ପରିମାଣ ବଢ଼ିଛି, ବିଶେଷ କରି ଶୀତ ଲହରୀ ଦେଖାଦେଇଛି। ତ କେଉଁ କେଉଁ ଅଞ୍ଚଳକୁ ସାର୍ ଶୀତ ଲହରୀ ଜାରି କରାଯାଇଛି ଏବଂ ଗତ 24 ଘଣ୍ଟା ଭିତରେ କେତେ ରେକର୍ଡ କରାଯାଇଛି?
ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଛି, ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀଠାରେ 3.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତାପରେ ଦାରିଙ୍ଗବାଡ଼ିରେ 4.5 ଡିଗ୍ରୀ, ସୁନ୍ଦରଗଡ଼ 6 ଡିଗ୍ରୀ, ଝାରସୁଗୁଡ଼ା 6 ଡିଗ୍ରୀ। ଯଦି ଦେଖିବା ଆପଣଙ୍କର ସୋନପୁରରେ 6.4 ଡିଗ୍ରୀ, ନୟାଗଡ଼ 9 ଡିଗ୍ରୀ, ବୌଦ୍ଧ 8 ଡିଗ୍ରୀ। ପାଖାପାଖି 17 ସ୍ଥାନରେ ରାତ୍ରି ତାପମାତ୍ରା ଆପଣଙ୍କର ରହୁଛି 10 ଡିଗ୍ରୀ ତଳେ ରେକର୍ଡ଼ କରାଯାଇଛି। ଆଉ ତା ଛଡ଼ା ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ 10.1 ଡିଗ୍ରୀ ଏବଂ କଟକରେ ଆପଣଙ୍କର 10.6, ଅର୍ଥାତ୍ ପାଖାପାଖି ପ୍ରାୟ ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ଉପକୂଳ ଓଡ଼ିଶା ରହୁଛି, ସେଥିରେ ଆପଣଙ୍କ ଶୀତ ଲହରୀ, କିଛି ଜାଗାରେ ମଧ୍ୟ ଥଣ୍ଡା ଦିନ, ଯେଉଁଟାକି ସ୍ୱାଭାବିକ ଯେଉଁଟା ରହୁଛି ତାପମାତ୍ରା, ଦିନ ତାପମାତ୍ରା ଯେଉଁଟାକି ଆପଣଙ୍କର ସ୍ୱାଭାବିକ ତାପମାତ୍ରା ଠାରୁ 4.5 କିମ୍ବା ତାଠାରୁ ଆହୁରି କମ୍ ରହୁଛି। ଆଉ ରାତ୍ରି ତାପମାତ୍ରା ଯେଉଁଟାକି 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରହିଲେ ତାକୁ ଆମେ ଥଣ୍ଡା ଦିନ କହିଥାଏ। ଗତକାଲି ଆମର ଭୁବନେଶ୍ୱରରେ ମଧ୍ୟ ଥଣ୍ଡା ଦିନ ଅନୁଭୂତ ହୋଇଥିଲା। ତା ଛଡ଼ା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଆପଣଙ୍କର ଫୁଲବାଣୀରେ ମଧ୍ୟ, କନ୍ଧମାଳ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆପଣ ଥଣ୍ଡା ଦିନ ରହିଥିଲା। ତା ଛଡ଼ା ଆମର ବର୍ତ୍ତମାନ ଯେଉଁ ଶୀତ ଲହରୀ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଶୀତ ଲହରୀ ବର୍ତ୍ତମାନ ଲାଗି ରହିବ। ତାପରେ ଧୀରେ ଧୀରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ତ ଏବେ ସାର୍ କ'ଣ ପାଇଁ ଏତେ ଥଣ୍ଡା ବଢ଼ିଗଲା? ଯେଉଁ ପବନ ଆସୁଛି, ଥଣ୍ଡା ପବନ କୁଆଡ଼ୁ ଆସୁଛି ଏବଂ କେତେ ପରିମାଣର ପବନ ଆସୁଛି?
ଦେଖନ୍ତୁ, ଉତ୍ତର ଯେତେବେଳେ ଆପଣଙ୍କର ସାଧାରଣତଃ ଓଡ଼ିଶାରେ ଆପଣଙ୍କ ଶୀତ ଲହରୀ କେଉଁ ସମୟରେ ଦେଖାଯାଇଥାଏ, ମୁଖ୍ୟତଃ ଭାବରେ ଯେତେବେଳେ ବାୟୁମଣ୍ଡଳର ନିମ୍ନ ଭାଗରେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ଯେତେବେଳେ ଓଡ଼ିଶା ମଧ୍ୟକୁ ପ୍ରବେଶ କରେ, ସେତେବେଳେ ଆପଣଙ୍କର ରାତ୍ରି ତାପମାତ୍ରା ଦେଖାଯାଇକି ସାଧାରଣତଃ ଭାବେ ତଳକୁ ଖସିଥାଏ, ଯେଉଁଟାକି ବର୍ତ୍ତମାନ ଆପଣଙ୍କର 3-4 ଦିନ ଧରି ଲଗାତାର ଭାବେ ଆପଣଙ୍କ ତାପମାତ୍ରା ତଳକୁ ଖସୁଛି। ଏବଂ ଯଦି ଦେଖିବା 10 ଡିଗ୍ରୀରୁ କ୍ରମାଗତ ଭାବେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ମଧ୍ୟ ରେକର୍ଡ଼ ହେଉଛି।
ବର୍ତ୍ତମାନ ଦେଖିବା କଟକ, ଭୁବନେଶ୍ୱର, କଟକର କିଛି ଜାଗାରେ ମଧ୍ୟ ଶୀତ ଲହରୀ ଦେଖାଦେଇଛି ଏବଂ ଭୁବନେଶ୍ୱର ସାର୍ ରେକର୍ଡ ହେଇଛି, କ'ଣ ରେକର୍ଡ ସେଟା?
ଦେଖନ୍ତୁ, ଗତକାଲିର ଯେଉଁ ରେକର୍ଡ଼ ଥିଲା ଆପଣଙ୍କର ବିଗତ ଯେଉଁ 10 ବର୍ଷ ମଧ୍ୟରେ ସର୍ବନିମ୍ନ ତୃତୀୟ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ ହୋଇଥିଲା। ପୂର୍ବରୁ ଯେଉଁଟା ଥିଲା କି ଆପଣଙ୍କ 2018ରେ ଯେଉଁ ସର୍ବକାଳୀନ ରେକର୍ଡ଼ ଥିଲା 8.2, ଗତକାଲି 10 ଡିଗ୍ରୀ, ଯେଉଁଟାକି ଆପଣଙ୍କର ତୃତୀୟ ସର୍ବନିମ୍ନ ରାତ୍ରି ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ଼ କରାଯାଇଥିଲା।
ତ ସାର୍, ବର୍ତ୍ତମାନ କେତେ ପରିମାଣ ସ୍ୱାଭାବିକ ଠାରୁ କେତେ ଡିଗ୍ରୀ ତାପମାତ୍ରା କମିଛି, ଫଳରେ ଏଇଭଳି ସ୍ଥିତି ଦେଖାଦେଇଛି? ଏବଂ ଯଦି ଦେଖିବା ଆମେ କନ୍ଧମାଳରେ ମଧ୍ୟ ଆହୁରି ଜାଡ଼ ଜାରି ରହିଛି।
ଦେଖନ୍ତୁ, ଶୀତ ଲହରୀ ପାଇଁ ଆମେ ମୁଖ୍ୟତଃ ଭାବରେ ସ୍ୱାଭାବିକ ତାପମାତ୍ରା ଠାରୁ 4.5 ଡିଗ୍ରୀରୁ 6.4 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଛି, ତାକୁ ଆମେ ଶୀତ ଲହରୀ କହୁଛୁ। ତୀବ୍ର ଶୀତ ଲହରୀ ଯେତେବେଳେ ଆପଣଙ୍କ 6.5 ଡିଗ୍ରୀ କିମ୍ବା ତାଠାରୁ ଆହୁରି କମ୍ ରହୁଛି ରାତ୍ରି ତାପମାତ୍ରାର ବ୍ୟବଧାନ, ତାହେଲେ ଆମେ ତାକୁ ତୀବ୍ର ଶୀତ ଲହରୀ କୁହାଯାଉଛି। ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା, ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର ଏଇସବୁ ଜାଗାରେ ଆପଣଙ୍କର ତୀବ୍ର ଶୀତ ଲହରୀ ବର୍ତ୍ତମାନ ଅନୁଭୂତ ହୋଇଛି। ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲାରେ କେତେକ ଜାଗାରେ ଏବଂ ଆଭ୍ୟନ୍ତରୀଣ ମଧ୍ୟ ଅନେକ ସ୍ଥାନରେ ଶୀତ ଲହରୀ ଆଜି ଅନୁଭୂତ।
ହିମାଙ୍କ ତଳକୁ ତାପମାତ୍ରା ଖସିଛି, ତା ମାନେ ସାର୍ କ'ଣ ରହିଛି? ହିମାଙ୍କ ତଳକୁ, ତା ସହିତ ବର୍ତ୍ତମାନ ଦେଖିବେ ବରଫ ହେଇଯାଉଛି ଟାଇପ୍ର, ସେଗୁଡ଼ାକୁ କ'ଣ କୁହାଯାଉଛି?
ଦେଖନ୍ତୁ, ଆମର ଶୀତ ଦିନେ ସାଧାରଣତଃ ଦେଖାଯାଏ ଯେଉଁ ପୃଥିବୀ ପୃଷ୍ଠରେ ଆପଣଙ୍କର ଯେଉଁ ରାତ୍ରି ତାପମାତ୍ରା ଯେତେବେଳେ ତଳକୁ ଖସୁଛି, ହିମାଙ୍କ ତଳକୁ ଅର୍ଥାତ୍ 0 ଡିଗ୍ରୀ ତଳକୁ ତାପମାତ୍ରା ଖସିଗଲେ, ଯେଉଁଠିକି ଆପଣଙ୍କର ଯେଉଁ ଶିଶିର ବିନ୍ଦୁ ଗୁଡ଼ିକ ରହିଥାଏ, କାକର ବିନ୍ଦୁ, ତା ସାଧାରଣତଃ କଠିନର ରୂପ ନେଇଥାଏ, ଯାହାକୁ ଆମେ ତୁହିନ ବା ଶିଶିରର କଠିନ ଅବସ୍ଥା କୁହାଯାଇଥାଏ। ଯେଉଁଟାକି ଆପଣ ସାଧାରଣତଃ ଯେଉଁଟାକି ବର୍ତ୍ତମାନ ଦାରିଙ୍ଗବାଡ଼ି ହେଲା କି ଆପଣଙ୍କର କନ୍ଧମାଳ ଜିଲ୍ଲାର ଅନେକ ସ୍ଥାନରେ ଏଇ ଯେଉଁ ଆପଣଙ୍କର ତୁହିନ କିମ୍ବା ଯେଉଁ ଶିଶିରର କଠିନ ଅବସ୍ଥା ଦେଖାଯାଉଛି। ସେହିପରି ସୁନ୍ଦରଗଡ଼ରେ ମଧ୍ୟ ଏଇଟା ତୁଷାରପାତ ନୁହେଁ, କିନ୍ତୁ ଏଇଟା ଶିଶିରର କଠିନ ଅବସ୍ଥା। କାରଣ ଆପଣଙ୍କର ଶୀତ ଋତୁରେ ଖାସ କରିକି ଯେତେବେଳେ ଶୀତ ଲହରୀ ରହୁଛି, ସାଧାରଣତଃ କ'ଣ ହୁଏ ନା ପୃଥିବୀ ପୃଷ୍ଠର ଯେଉଁ ତାପମାତ୍ରା ହିମାଙ୍କ ତଳକୁ ଅର୍ଥାତ୍ 0 ଡିଗ୍ରୀ ତଳକୁ ଖସି ଯାଇଥାଏ। ତେଣୁ ସେହି ସ୍ଥାନରେ ଆପଣଙ୍କର ରାତ୍ରି ତାପ ଯେଉଁ ରହୁଛି ଶିଶିର ବିନ୍ଦୁ, ତା କଠିନ ଅବସ୍ଥା ଧାରଣ କରିଥାଏ।
ଉପକୂଳ ଓଡ଼ିଶାରେ ସାର୍ ଦିନର ତାପମାତ୍ରା ଟିକେ ଅଧିକ ରହୁଛି ଏବଂ ରାତିର ତାପମାତ୍ରା ଅହେତୁକ ଭାବରେ କମିଯାଉଛି, ତ ଏ କେତେ ଦିନ?
ଆଭ୍ୟନ୍ତରୀଣ ଯଦି ଦେଖିବା, ପ୍ରାୟ ଓଡ଼ିଶାର ଅଧିକାଂଶ ସ୍ଥାନରେ, ପ୍ରାୟ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା ଆପଣଙ୍କର କମ୍ ରହୁଛି। କାରଣ ତାର ମୁଖ୍ୟ କାରଣ ହେଉଛି ଯେଉଁ ଆପଣଙ୍କର ଶୁଷ୍କ ବାୟୁ ରହୁଛି, ଯେଉଁଟାକି ଭାରୀ ବାୟୁ, ତା ଛଡ଼ା ଥଣ୍ଡା ବାୟୁ ରହୁଛି, ତା ପ୍ରଭାବରେ ତାପମାତ୍ରା ସେତେ ଆପଣଙ୍କର ବୃଦ୍ଧି ହେଉନି। କିନ୍ତୁ ରାତିରେ ଯେଉଁ ଜଳୀୟ ବାଷ୍ପର ପରିମାଣ କମ୍ ରହୁଥିବାରୁ ରାତିରେ ତାପମାତ୍ରା ଆହୁରି ତଳକୁ ଖସୁଛି।
ତ ଇଏ ସାର୍ କେତେ ଦିନ ପର୍ଯ୍ୟନ୍ତ ଏଇ ପାଗ ରହିବ ଏମିତି?
ଏଇ ଯେଉଁ ପାଗ ବର୍ତ୍ତମାନ ଆମର ଅନୁମାନ କରାଯାଉଛି ଆଜି ଏବଂ ଆସନ୍ତାକାଲି ରହିବ। ଧୀରେ ଧୀରେ ତାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ଏଇଭଳି ଜାଡ଼ ରହିବ ଏବଂ ତାପରେ ପରେ ରାତିର ତାପମାତ୍ରା ଟିକେ ବୃଦ୍ଧି ପାଇବ, ଫଳରେ ଜାଡ଼ ଯେତିକି ହେଉଛି ତାର ଆହୁରି କମିବ। କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।